ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଲଗାତାର ମୋତେ ସପୋର୍ଟ କରିଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ସେମାନଙ୍କର ସପୋର୍ଟ ଅଛି, ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ସେମାନଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମର ସପୋର୍ଟକୁ ନିଅନ୍ତୁ ଏବଂ ଆପଣଙ୍କର ସପୋର୍ଟକୁ ଆମକୁ ପ୍ରୋଭାଇଡ଼ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSTT ବିଷୟରେ। ଆପଣ ଜାଣିଥିବେ, ଗତକାଲିର ଖବର ଥିଲା ଯେ OSTTର ଆପ୍ଲାଏ କରିବାର ଯେଉଁ ଡେଟ୍ ଥିଲା, ସମୟସୀମା, ତାକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି। ଆଗରୁ ଆମେ ଯେଉଁ OSTTକୁ ଆପ୍ଲାଏ କରିବା ପାଇଁ ଯେଉଁ ଲିମିଟ୍ ଥିଲା, ଟାଇମ୍ ଲିମିଟ୍ ଥିଲା, ତାହା ବର୍ତ୍ତମାନ ବଢ଼ିଯାଇଛି। ତ ଆମ ପାଖରେ ଏକ୍ସଟ୍ରା ସମୟ ଅଛି ବର୍ତ୍ତମାନ ଆପ୍ଲାଏ କରିବା ପାଇଁ। ତ ଯେଉଁମାନେ ଆପ୍ଲାଏ କରିପାରିନଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଜାଣିଥିବେ, ଆପଣ ଯଦି ଆର୍ଟ୍ସ BA plus B.Ed କରିଛନ୍ତି ବା ସାଇନ୍ସ ସହିତ BEd କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ପାଇଁ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବା ବୋଲି ଥିବ ନିହାତି, ସେଇଟା ବହୁତ ଜରୁରୀ ଥିଲା। 50% ମାର୍କ ରହିଥିବା ଦରକାର। ଯଦି ଆପଣ SC, ST, physically handicapped କିମ୍ବା SEBC କ୍ୟାଟେଗୋରୀର, ତାହେଲେ 40% ଗ୍ରାଜୁଏସନ୍ ମାର୍କ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ହିନ୍ଦୀ ଟିଚର BHED କରିଛନ୍ତି, ହିନ୍ଦୀ BEd କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ସାଂସ୍କ୍ରିଟ BEd କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଉର୍ଦ୍ଦୁ ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଯେଉଁମାନେ କ୍ଲାସିକାଲ ଟିଚର, ଯେମିତିକି ଆମର ତେଲୁଗୁ ଲାଙ୍ଗୁଏଜକୁ ଏଠି କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଦିଆଯାଉଛି ଚାନ୍ସ। କ୍ଲାସିକାଲ ଟିଚର ହିସାବରେ ଆମେ ତେଲୁଗୁ ଯେଉଁମାନେ କରିଥିବେ, ତେଲୁଗୁ ସବଜେକ୍ଟରେ BA କରିକି BEd କରିଥିବେ, ସେମାନେ ଦେଇପାରିବେ। ଏବଂ PET ବା ଫିଜିକାଲ ଏଜୁକେସନ୍ ଟିଚର ଯେଉଁମାନେ CPEd, DPEd, BPEd, MPEd କରିଥିବେ, ସେମାନେ ମଧ୍ୟ ଦେଇପାରିବେ। ତ ଦୁଇ ପ୍ରକାର ହୁଏ, ଗୋଟେ ହୁଏ ଟିଚରମାନଙ୍କ ପାଇଁ, ଆଉ ଗୋଟେ ହୁଏ PET ମାନଙ୍କ ପାଇଁ, ନାଇଁ? ତ ପେପର 1, ପେପର 2 ଦୁଇଟି ରହୁଛି। ଓକେ, ତ ଆମେ ଟିକେ ଡିଟେଲ ତାପରେ କ'ଣ ଇମ୍ପୋର୍ଟାଣ୍ଟ ପାର୍ଟସ୍ ମୁଁ ଖାଲି କହିଦେଉଛି। ମନେ ରଖନ୍ତୁ, ଆଗରୁ OSTT qualify କରିବା ପାଇଁ ଯେଉଁମାନେ ଜେନେରାଲ ଥିଲେ, ତାଙ୍କର ଥିଲା 60%। ତାମାନେ 150 କୋଶ୍ଚିନ୍ ଆସୁଛି, 150ରୁ 90 ରଖିଲେ ସେ କ୍ୱାଲିଫାଏ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଟା କମିକି ହେଇଯାଇଛି ପାଖାପାଖି ଆପଣଙ୍କର 45%, ତାମାନେ 52.5। ଯଦି ଆପଣ 150ରୁ 52 ଅଧେ ରଖୁଛନ୍ତି ବି ଆପଣ ପାସ୍ ହେଇଗଲେ। ଦେନ୍ ଆଗରୁ SEBC, SC, ST, physically handicapped ଏମାନଙ୍କ ପାଇଁ ପାସିଂ ସ୍କୋର ଥିଲା 50%, ତାମାନେ 150ରୁ 75 ରଖିଲେ ପାସ୍ ହେବାକୁ ପଡ଼ୁଥିଲା। ତ ବର୍ତ୍ତମାନ ସେଇଟା କମିଯାଇଛି ଆହୁରି, ଆପଣଙ୍କର ବହୁତ କମିଯାଉଛି। ତ ଦେଖନ୍ତୁ, 35 ଆଉ 50 ଭିତରେ 15%ର ଡିସକାଉଣ୍ଟ ମିଳିଗଲାଣି। ସେମିତି 60ରୁ 45 ସେଇଭଳିଆ ହେଇଯାଉଛି। ତ ବିଫୋର୍, ଆଗରୁ ଏଇ 5-7 ବର୍ଷ ତଳେ ଯେବେ OSTT ଆରମ୍ଭ ହେଲା, ସେତେବେଳେ କ୍ୱାଲିଫାଇ କରିବା ଟଫ୍ ଲାଗୁଥିଲା। ଜେନେରାଲ ପିଲା 90% ରଖିଲା ବେଳକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ଇଜି ହେଇଗଲା। ସରି, ମୁଁ ଏଇଟା କହିଲି, ଯେଉଁମାନେ ଜେନେରାଲ ପିଲା ବର୍ତ୍ତମାନ କ୍ୱାଲିଫାଇ କରିବେ 67.5ରେ, ଆଉ ଯେଉଁମାନେ SC, BC, SEBC, SC, ST, physically handicapped, ସେମାନେ ପାଇବେ 52.5ରେ କ୍ୱାଲିଫାଇ କରିବେ। 52.5, 35%, 67.5, 45%, ଏ ହେଉଛି ଆମର କ୍ୱାଲିଫାଇଂ ମାର୍କ। ଆଉ OSTT certificate ଥରଟେ ପାଇଗଲା ମାନେ ତାର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ବୋଲି ଏଠି କ୍ଲିୟର ଦେଇଛି। ଯେମିତି OTETରେ ଦେଇଥିଲା, ତାର କ୍ଲାରିଟି ନଥିଲା, କିନ୍ତୁ ଏଠି କ୍ଲିୟର ଲେଖାଯାଇଛି ଯେ ଆପଣଙ୍କର ଅପର ଏଜ୍ ଲିମିଟ୍ ବା ଜବ୍ କରିବାର ଲିମିଟ୍ ଏଜ୍ ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ତାହା ଭ୍ୟାଲିଡ୍ ରହିବ। ଆଉ ଯିଏ ଜଣେ ଚାହିଁବ, ଯେତେ ଥର ବି OSTT ଦେଇପାରିବ, କୌଣସି ଅସୁବିଧା ନାହିଁ। ମୁଁ ଆଗରୁ ଅନେକ ଥର OSTT qualified କରିଛି, ଏଥର ବି ଇଣ୍ଟରେଷ୍ଟେଡ୍, ଆଉ ଥରେ ମୁଁ OSTT apply କରିଦେଇଛି। ଖୁସିରେ ଯିବା ପରୀକ୍ଷା ଦେବା ପାଇଁ। ଜଣେ ଜଣକୁ ଯେଉଁଟା ପ୍ୟାସନ୍, ହବି ଭଳିଆ ଲାଗେ ଜିନିଷଟା ଏକ୍ଜାମ୍ ଦେବା। ତ ଆପଣ ଯେତେ ଥର ଚାହିଁବେ ମଧ୍ୟ ଦେଇପାରିବେ, କୌଣସି ଅସୁବିଧା ନାହିଁ। ତ ବର୍ତ୍ତମାନ ଆସିବା ପଏଣ୍ଟକୁ, ଆମର କ'ଣ ରହିବ ଏକ୍ଜାମ୍ ସ୍କିମ୍ ଆଉ କେମିତି ପାସ୍ କରିବା, ଗୋଟେ ଆଟେମ୍ପ୍ଟରେ କେମିତି ପାସ୍ ହେବା ଦରକାର। ଗୋଟେ ଆଟେମ୍ପ୍ଟରେ ପାସ୍ କରିବା ବହୁତ ସହଜ, 2 ମିନିଟ୍ରେ ଖାଲି ତାକୁ ବୁଝିବା। ଦେଖନ୍ତୁ, ଆପଣଙ୍କର ଇଂଲିଶ 20 ମାର୍କ 20ଟି କୋଶ୍ଚିନ୍, ଓଡ଼ିଆ 20 ମାର୍କ 20ଟି କୋଶ୍ଚିନ୍ ପଳାଇ ଆସିଲା, ରାଇଟ୍? ଦେନ୍ ଆର୍ଟ୍ସ ପିଲାଙ୍କର ଇଏ ହେଇଗଲା 40 ମାର୍କ। ଦେଖନ୍ତୁ, ଆର୍ଟ୍ସର ଆଉ ରହିଲା 60 ମାର୍କ, ଯେଉଁଥିରେ କି ପୁଣି ଓଡ଼ିଆ ମିଳିବ 15 ମାର୍କ, ପୁଣି ଇଂରାଜୀ ହେଲା 15 ମାର୍କ। ତାହେଲେ ଓଡ଼ିଆ ଇଂରାଜୀ ଦେଖନ୍ତୁ, ପ୍ରଥମେ ଥିଲା 40, ଇଏ ହେଲା 30, 70 ମାର୍କ। ଯଦି ଆପଣ ଓଡ଼ିଆ ଇଂଲିଶକୁ ପ୍ରିଫରେନ୍ସ କରୁଛନ୍ତି ଆଉ ଆପଣ SEBC କ୍ୟାଟେଗୋରୀର, ତ 70ରୁ ଆପଣ 52 ରଖିପାରିବେ। 50 ରଖିଦିଅନ୍ତୁ ନା, ହେଇଗଲା। ତାମାନେ ଯଦି ଲାଙ୍ଗୁଏଜ ଉପରେ ଫୋକସ୍ କଲେ, ଆପଣଙ୍କର ଯଦି ଲାଙ୍ଗୁଏଜ ଭଲ, ଆପଣ କେବଳ ଲାଙ୍ଗୁଏଜ ଉପରେ ଫୋକସ୍ କରନ୍ତୁ, ସେଇଠି ପାସ୍ ହେଇଗଲା। ଓକେ, ତା ବାଦ ରହିଲା ଆପଣ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ରହିଲା 15 କୋଶ୍ଚିନ୍ 15 ମାର୍କ, ଇକୋନୋମିକ୍ସ ଆଉ ଜୋଗ୍ରାଫି ରହିଲା 15 କୋଶ୍ଚିନ୍ 15 ମାର୍କ, ମୋଟାମୋଟି ହେଇଗଲା 60, ରାଇଟ୍? 60 ଆଗରୁ ଥିଲା 40 ଥିଲା ଲାଙ୍ଗୁଏଜରେ, ହେଇଗଲା 100। ଆଉ ବାକି ଲାଷ୍ଟକୁ ପଳେଇ ଆସିଲା ଆପଣଙ୍କର ଯେଉଁଟା child development, pedagogy, school management and evaluation, ତାପରେ ଆସିଲା 50।
ତାହେଲେ ମନେ ରଖନ୍ତୁ ଯେ CDP ଉପରେ ଆପଣଙ୍କର ହେଲା 50 ମାର୍କ, ଲାଙ୍ଗୁଏଜ ପର୍ଟିକୁଲାର ଲାଙ୍ଗୁଏଜ ଦୁଇଟା ରହିଲା 40 ମାର୍କ, ଦେନ୍ ଆର୍ଟ୍ସ ତା ଦେହରେ ଲାଙ୍ଗୁଏଜ ରହିଲା 30 ମାର୍କ ଏବଂ ସୋସିଆଲ ଷ୍ଟଡିଜ୍ ରହିଲା 30 ମାର୍କ। ତାହେଲେ ହିସାବ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି କ୍ୱାଲିଫାଏ କରିବା ପାଇଁ, ତାହେଲେ ବେଶୀ ଗୋଟିଏ ଟପିକ୍ ଉପରେ ଫୋକସ୍ କଲେ ଆପଣ କ୍ୱାଲିଫାଏ କରିଯିବେ। ଲାଙ୍ଗୁଏଜ ଯଦି ଆପଣ ଇଂଲିଶ ଭଲ ହେଉଛି, ଇଂଲିଶ ଉପରେ ଫୋକସ୍ କରନ୍ତୁ, ସେଇଠି ଆପଣଙ୍କୁ ମିଳିଗଲାଣି 35 ମାର୍କ। ଯଦି ଆପଣ ଓଡ଼ିଆ ଭଲ ହେଉଛି, ପୁଣି ଫୋକସ୍ କରନ୍ତୁ ଓଡ଼ିଆ ଉପରେ, 35 ମାର୍କ। ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ଦୁଇଟା ଭଲ ହେଉଛି, ଯେମିତିକି କିଛି ମୋ ଭଳି ପିଲା ଅଛନ୍ତି, ମୋତେ ବି ଭଲ ଲାଗେ ଲାଙ୍ଗୁଏଜ। ଯଦି ଲାଙ୍ଗୁଏଜ ଉପରେ ଫୋକସ୍ କଲେ ଆପଣଙ୍କୁ ସେଇଠି ପାଖାପାଖି 70 ମାର୍କ ମିଳିଗଲା। 70 ମାର୍କରେ ଆପଣ କ୍ୱାଲିଫାଏ କରିଦେବେ। ବାକି ହାଲକା ଫୁଲକା ପଢ଼ିପାରିବେ, ସୋସିଆଲ ଷ୍ଟଡିଜ୍ ହଉ ବା CDP ହଉ, ହାଲକା ଫୁଲକା ପଢ଼ିଲା ପରେ ଆପଣଙ୍କର ହେଇଗଲା, ଇଜିଲି ପାସ୍ ମାର୍କ ହେଇଗଲା। ତାମାନେ ଯେଉଁ ସବଜେକ୍ଟ କଷ୍ଟ ଲାଗୁଛି ତା ଉପରେ ବେଶୀ ଫୋକସ୍ କରନ୍ତୁ ନାହିଁ। ମନେ କରନ୍ତୁ ଆପଣଙ୍କୁ ଇକୋନୋମିକ୍ସ କଷ୍ଟ ଲାଗେ, ତାପରେ ଫୋକସ୍ କରନ୍ତୁ ନାହିଁ, 6-7 ମାର୍କ ଆସିବ, ତାକୁ ଛାଡ଼ି ଦିଅନ୍ତୁ। ଯେଉଁଟା ଭଲ ହେଉଛି ସେଥିରେ ଫୁଲ୍ ମାର୍କ ଆଣିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ପାସ୍ କରିବାର ଫଣ୍ଡା। ତାମାନେ ଇଣ୍ଟରେଷ୍ଟେଡ୍ ସବଜେକ୍ଟ, ଯେଉଁଥିରେ ଆପଣଙ୍କ ଅଧିକ ଇଣ୍ଟରେଷ୍ଟେଡ୍, ତାପରେ ଅଧିକ ଫୋକସ୍ କରନ୍ତୁ, ପାସ୍ କରିବା ଇଜି ହେବ। ଦ୍ୱିତୀୟ ହେଲା ପଢ଼ିବା କ'ଣ? ଗାଇଡ଼ ପଢ଼ିପାରିବେ। ରେନବୋ, TBW, I care ଭଳି ବିଭିନ୍ନ କମ୍ପାନୀ ଅଛନ୍ତି ଯେଉଁମାନେ ଗାଇଡ଼ ଦେଉଛନ୍ତି। ଗାଇଡ଼ ଅଛି, 500 ଟଙ୍କା 400 ଟଙ୍କାରେ ମିଳିଯାଉଛି ଗାଇଡ଼। ଗାଇଡ଼ ଫଲୋ କଲେ ଚଳିବ। ମୁଁ ଜାଣିବାରେ ଗାଇଡ଼ ଫଲୋ କରିକି ବେଶୀ ଫାଇଦା ହେବ ନାହିଁ। ଯଦି ଆପଣ ଅଷ୍ଟମ, ସରି, ନବମ ଦଶମ ଶ୍ରେଣୀର, ହଁ, ଅଷ୍ଟମୀ ନେଇପାରିବେ। ଅଷ୍ଟମ, ନବମ, ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାରକୁ ଫଲୋ କରିବେ। Social studies, history, geography, political science, economics ବହି ଗୁଡ଼ା ପଢ଼ିଦେବେ। ତା ସହିତ ବିଏଡ଼୍ରେ ପଢ଼ିଥିବା ବା ବିଏଡ଼୍ରେ ପଢ଼ୁଥିବା CDP ବହି ଗୁଡ଼ାକ ପଢ଼ିଦେବେ, ଆପଣ କ୍ଲିୟର କରିଦେବେ। ତା ସହିତ ଅତି କମରେ 4-5 ବର୍ଷର ପୁରୁଣା କୋଶ୍ଚିନ୍ OSSTETରେ ଡାଉନଲୋଡ୍ କରିଦିଅନ୍ତୁ, ଯେଉଁଥିରୁ ଆପଣଙ୍କୁ ବି 10-20% କୋଶ୍ଚିନ୍ ମିଳିଯିବ। ସିମ୍ପଲ୍ ଫଣ୍ଡା। ପଏଣ୍ଟ 1, 5-6 ବର୍ଷର OSSTET question download କରିଦିଅନ୍ତୁ, ତାକୁ ରିଭାଇଜ୍ କରନ୍ତୁ। ଫଣ୍ଡା ନମ୍ବର 2, ପଏଣ୍ଟ ନମ୍ବର 2, ଆପଣଙ୍କ ବିଏଡ୍ ସମୟର ଯେଉଁ ବହି ପଢ଼ୁଥିଲେ CDP, child development and pedagogy ଉପରେ, ତାକୁ ଟିକେ ହାଲକା ଫୁଲକା ଦେଖନ୍ତୁ। ତା ସହିତ ଅଷ୍ଟମ, ନବମ, ଦଶମ ଶ୍ରେଣୀ, ଖାସ କରି ହାଇସ୍କୁଲର ସୋସିଆଲ ଷ୍ଟଡିଜ୍ ବହି ପଢ଼ନ୍ତୁ, ଇଂଲିଶ ଆଣ୍ଡ ଓଡ଼ିଆ ଗ୍ରାମାର ବହି ପଢ଼ନ୍ତୁ। ଦେନ୍ ସବଜେକ୍ଟ ଉପରେ ଟିକେ ଫୋକସ୍ କରନ୍ତୁ ଯେଉଁଟା ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଯଦି ଲାଙ୍ଗୁଏଜରେ ଅଛି, ଲାଙ୍ଗୁଏଜ ଉପରେ, ସୋସିଆଲ ଷ୍ଟଡିଜ୍ ଉପରେ, ସୋସିଆଲ ଷ୍ଟଡିଜ୍ ଉପରେ, ପେଡାଗୋଜି, CDP ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଅଛି ତା ଉପରେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ଆପଣଙ୍କର ଯାହା ଉପରେ ଆପଣଙ୍କ ଇଣ୍ଟରେଷ୍ଟ ଅଧିକ, ତା ଉପରେ ଯଦି ଆପଣ ଫୋକସ୍ କରୁଛନ୍ତି, ତାହେଲେ ଆପଣ ଇଜିଲି ଗୋଟେ ଆଟେମ୍ପ୍ଟରେ କ୍ରାକ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଏଇ ହେଉଛି ଆମର କମ୍ପ୍ଲିଟ୍ ଗାଇଡ୍ ସିଲାବସ୍ କ୍ରାକ୍ କରିବା ପାଇଁ OSSTET ଗୋଟେ ଥରରେ। ଆଶା ଆପଣଙ୍କୁ ଭଲ ଲାଗିଥିବ ଇନଫର୍ମେସନ୍। ପୁଣି ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ଆମେ ଦେଖା ହେବା। ଏଇଟା ଗୋଟେ କ୍ୱିକ୍ ଇନଫର୍ମେସନ୍, କ୍ୱିକ୍ ଭିଡ଼ିଓରେ ଥିଲା। ଡେଟ୍ ଏକ୍ସଟେଣ୍ଡ ହେଇସାରିଛି, ଆହୁରି ସମୟ ଆମ ପାଖରେ ଗୋଟେ ସପ୍ତାହ ଭଳିଆ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ନିଶ୍ଚୟ କରନ୍ତୁ OSSTET ପାଇଁ। ଧନ୍ୟବାଦ ସମସ୍ତଙ୍କୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। Thank you so much. Have a good day. Happy learning to all.